ସରକାର ପାନୀୟ ଜଳକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକଳ୍ପ କରୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ଖେଳ ଲୋକଙ୍କ ପାଇଁ କାଳ ସାଜିଛି। ଫଳରେ ବଡ଼ଖରିଡ଼ା ପଞ୍ଚାୟତର ବାଣନଈରେ ପିଇବାକୁ ପାଣି ଟୋପାଏ ନାହିଁ। ଏ ବାବଦରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ଏକ ମାସ ହେଲା ପ୍ରଚଣ୍ଡ ରୁଦ୍ରତାପର ପ୍ରକୋପ ସାଙ୍ଗକୁ ଗ୍ରାମରେ ରହିଥିବା ପୁରୁଣା ବୋରୱେଲର ଜଳସ୍ତର କମିଯିବା ହେତୁ ଗ୍ରାମବାସୀଙ୍କୁ ପିଇବାକୁ ପାଣି ଟୋପେ ମିଳୁନାହିଁ। ଲୋକେ ବହୁଦୂର ବିଲମାଳ ରାସ୍ତାରେ ଯାଇ କୂଅରୁ ପାଣି ଆଣୁଥିବା ବେଳେ ବର୍ତ୍ତମାନ ସେହି କୂଅର ପାଣି ମଧ୍ୟ ଶୁଖିଯାଇଛି, ଯାହାଦ୍ୱାରା ରୋଷେଇ କରିବା ଓ ପିଇବା ପାଇଁ ପାଣି ମିଳୁନାହିଁ। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସମେତ ପ୍ରଶାସନଠାରେ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ନିରୁପାୟ ହୋଇ ଗ୍ରାମର ଶହ ଶହ ମହିଳା, ପୁରୁଷ ଏକତ୍ରିତ ହୋଇ ଖାଲି ହାଣ୍ଡି ମାଠିଆ ଧରି ରାଜରାସ୍ତାକୁ ଆସି ଟାୟାର ଜାଳି 31 ନମ୍ବର ରାଜ୍ୟ ରାଜପଥ ଆସିକା ହୁମା ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ, ଯାହାଦ୍ୱାରା ସକାଳ 7ଟାରୁ 10:30 ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହି ଯାତ୍ରୀମାନେ ହଇରାଣ ହୋଇଥିଲେ। ଖବର ପାଇ ବଡ଼ଖରିଡ଼ା ସରପଞ୍ଚଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ଦଳେଇ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଆଇଆଇସି କୁଳମଣି ସେଠୀ ଓ କବି ସୂର୍ଯ୍ୟନଗର ଥାନା IIC IPS Nitesh Kumar Mishra police force ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ଏ ବାବଦରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଫୋନ୍ ମାଧ୍ୟମରେ ଲୋକଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ସମସ୍ତ ସାହିକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବା ସହ ତତ୍କ୍ଷଣାତ୍ ଗ୍ରାମରେ ବୋରୱେଲ ଖୋଳିବା ଲାଗି ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଦର୍ଶନ ହଟିଥିଲା। ପୁରୁଷୋତ୍ତମପୁରରୁ ସବିତା ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।